ଆଧୁନିକ ଯୁଗରେ ପ୍ରବନ୍ଧନ ବା ମ୍ୟାନେଜମେଣ୍ଟର ଅନେକ ପାଠ୍ୟକ୍ରମ ଲିଡରସିପ୍ର ଅନେକ ଗୁଡ଼ିଏ ସିଦ୍ଧାନ୍ତର ଚର୍ଚ୍ଚା କରିଥାଏ। Great man theory, transformational leadership theory, relationship theory ସମ୍ବନ୍ଧିତ ଆଦି ଅନେକ ପାଠ୍ୟକ୍ରମ ସମଗ୍ର ବିଶ୍ୱରେ ଯୁବକମାନେ ପଢ଼ୁଛନ୍ତି। କିନ୍ତୁ 23 ଜାନୁଆରୀ 1897ରେ ଓଡ଼ିଶାର କଟକରେ ଜନ୍ମିତ ଏକ ବାଳକ ନିଜର ପରାକ୍ରମ ବଳରେ ଲିଡରସିପ୍ର ସମସ୍ତ ସଂଜ୍ଞାକୁ ହିଁ ପରିବର୍ତ୍ତନ କରିଦେଇଥିଲେ ଆଜକୁ 80 ବର୍ଷ ତଳେ। କୁହାଯାଏ, ସୃଷ୍ଟିକର୍ତ୍ତା ଏହି ବିଶ୍ୱର ଭୂଗୋଳକୁ ଜନ୍ମ ଦେଇଥିବା ବେଳେ କିଛି ମହାନ ବ୍ୟକ୍ତି ହିଁ ଏହି ବିଶ୍ୱର ଇତିହାସକୁ ଜନ୍ମ ଦେଇଥାନ୍ତି। ସେହିପରି ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଆମର ପ୍ରିୟର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭୂମିରୁ ସାରା ଭୂମା ଯାଏଁ ଯାତ୍ରା, କଟକରେ ଜନ୍ମି କର୍କଟ ମେରୁକୁ ଲଙ୍ଘିବା, କଲକତ୍ତାରୁ କାବୁଲ ଯାତ୍ରା ଯିବା, ସତ୍ୟାଗ୍ରହୀରୁ ସାହସୀ ଯୋଦ୍ଧା ବନିବା, ମାଟିର ମଣିଷଟିଏ ଆକାଶକୁ ଅତିକ୍ରମ କରିବା, ଭାରତର ଭବିଷ୍ୟତ ଜାପାନରେ ଖୋଜିବାର ଅଦମ୍ୟ ସାହସ। ମନୁଷ୍ୟ ନୁହନ୍ତି ସେ, ଅଟନ୍ତି କାଳଜୟୀ ପୁରୁଷ, ଅମୃତର ସନ୍ତାନ, ଜଣେ ବିଚକ୍ଷଣ ବିପ୍ଳବୀ, ଜଣେ ରାଷ୍ଟ୍ରନେତା, ଅନିର୍ବାଣ ଅଗ୍ନିଶିଖାଟିଏ, ଆମ ସମସ୍ତଙ୍କର ପ୍ରିୟର ସେ ସୁଭାଷ ଚନ୍ଦ୍ର ବୋଷ। ମାତା ପ୍ରଭାବତୀ ଏବଂ ପିତା ଜାନକୀନାଥ ବୋଷଙ୍କର ସୁପୁତ୍ର ବଡ଼ ହୋଇ ଭାରତର ଯୁବକମାନଙ୍କୁ ପ୍ରେରିତ କରିବାର ଉଦ୍ଦେଶ୍ୟ ନେଇ ଯେଉଁ ଉଦ୍ଘୋଷଣା କରିଥିଲେ, ତାହା ଚିରଦିନ ପାଇଁ ତାଙ୍କର ପରିଚୟ ହୋଇ ରହିଗଲା। ଦେଶର ଯୁବକମାନଙ୍କଠାରୁ ସେ ସାହସ ଓ ସ୍ୱାଭିମାନ ଭିକ୍ଷା କରି କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଲିଡର ବା ନେତୃତ୍ୱର ସବୁଠାରୁ ବଡ଼ ଗୁଣ ହେଉଛି ବ୍ୟକ୍ତି ଭିତରେ ଥିବା ସାହସ ଏବଂ ଦୃଷ୍ଟିକୋଣ। ନେତାଜୀଙ୍କର ସମସ୍ତ ନିର୍ଣ୍ଣୟ ତାଙ୍କର ସାହସ ଓ ପରାକ୍ରମ ଦ୍ୱାରା ହିଁ ପ୍ରେରିତ ଥିଲା। ବୋଧହୁଏ ଏହି ପରାକ୍ରମଶୀଳତା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ବ୍ୟକ୍ତି ଜୀବନରେ କେବେ ମଧ୍ୟ କୌଣସି ସୈନିକ ବିଦ୍ୟାଳୟରେ ପାଠ ପଢ଼ି ନାହାନ୍ତି, ସିଏ ପୁଣି 40,000 ସୈନିକଙ୍କର ଏକ ବିଶାଳ ସେନାବାହିନୀ ସୃଷ୍ଟି କରିପାରିଥିଲେ। ଏହା ଅଦମ୍ୟ ପରାକ୍ରମ ନୁହେଁ ତ ଆଉ କ'ଣ ହୋଇପାରେ? ମାତ୍ର 16 ବର୍ଷ ବୟସରେ ସେ ତାଙ୍କର ଇଂରାଜୀ ଅଧ୍ୟାପକଙ୍କୁ ଅନ୍ୟାୟ କରିବା ଦିଗରୁ ନିବୃତ୍ତ କରାଇଥିଲେ ଏବଂ ସବୁଦିନ ପାଇଁ ତାଙ୍କୁ ସୁଧାରି ଦେଇଥିଲେ। କୁହାଯାଏ କି ଦିନେ ଜଣେ ଶିକ୍ଷକ ତାଙ୍କୁ ପଚାରିଥିଲେ, ଷ୍ଟେସନ ମାଷ୍ଟର ଓ ଶିକ୍ଷକ ଭିତରେ ତଫାତ୍ କ'ଣ? ନେତାଜୀଙ୍କର ଉତ୍ତର ଥିଲା, "One trains the mind and one minds the train." ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା, ଲଣ୍ଡନ ଯାଇ ପରୀକ୍ଷା ଦେବା ଏବଂ ଉତ୍ତୀର୍ଣ୍ଣ ହେବା ଅତ୍ୟନ୍ତ କଠୋର କାର୍ଯ୍ୟ ଥିଲା। କିନ୍ତୁ ଏହି କଠୋର ପରୀକ୍ଷାରେ ମଧ୍ୟ ସୁଭାଷ ବୋଷ ସଫଳତାର ସହିତ ଚତୁର୍ଥ ସ୍ଥାନ ହାସଲ କରିଥିଲେ। କିନ୍ତୁ ଯେଉଁ ପରୀକ୍ଷା, ଯେଉଁ ପଦ ପାଇଁ ଦୀର୍ଘ ଦିନର କଠୋର ପରିଶ୍ରମ କରିଥିଲେ, ସେହି ପଦକୁ ମାତ୍ର କେଇ ଘଣ୍ଟାର ନିଷ୍ପତ୍ତିରେ ପରିତ୍ୟାଗ କରିଦେଲେ। ଯେତେବେଳେ ଦେଶମାତୃକାର ସେବା ପାଇଁ ଡାକରା ଆସିଲା, ଭୋଗ ବିଳାସର ଜୀବନକୁ ତ୍ୟାଗ କରି ସଂଗ୍ରାମର ମଇଦାନକୁ ଓହ୍ଲାଇ ଆସିଲେ। ସେ କଟାକ୍ଷ କରି କହୁଥିଲେ ଯେ ଇନ୍ଦ୍ରପଦ ପାଇଁ ତପସ୍ୟା କରି କରି ଯେଉଁମାନେ ଶଚୀଙ୍କଠାରୁ ବରଣମାଳା ପାଇପାରି ନାହାନ୍ତି, ସେମାନେ ହୁଅନ୍ତି ICS। ସେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ବହୁତ ପ୍ରଭାବିତ ଥିଲେ। ତାଙ୍କ ଭିତରର ବିବେକ ସର୍ବଦା ଜାଗ୍ରତ ରହୁଥିଲା। ସେଥିପାଇଁ ସେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ କେବଳ ଭାଗ ନେଇନଥିଲେ, ବରଂ ବହୁତ କମ୍ ସମୟ ମଧ୍ୟରେ ନିଜର ବ୍ୟକ୍ତିତ୍ୱ ବଳରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ହୋଇପାରିଥିଲେ। ସେ ପୂର୍ଣ୍ଣ ସ୍ୱତନ୍ତ୍ରତା ଚାହୁଁଥିଲେ, କିନ୍ତୁ ସେହି ସମୟରେ କଂଗ୍ରେସର ମୁଖ୍ୟ ଦାବି ଥିଲା ଡୋମିନିୟନ ଷ୍ଟାଟସ୍। ତେଣୁ ନେତାଜୀ ଯେତେବେଳେ ଅନୁଭବ କଲେ ଯେ ରାଷ୍ଟ୍ରୀୟ କଂଗ୍ରେସ ମଧ୍ୟରେ ବା ରାଷ୍ଟ୍ରୀୟ କଂଗ୍ରେସ ମାଧ୍ୟମରେ ସ୍ୱାଧୀନତା ଆନ୍ଦୋଳନର ଗତି ଅସ୍ପଷ୍ଟ, ତତ୍କ୍ଷଣାତ୍ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଆଜିର ରାଜନୈତିକ ପରିଦୃଶ୍ୟରେ ନେତାଜୀଙ୍କର ଲିଡରସିପ୍ ଏବଂ ଜୀବନ ମୂଲ୍ୟର ସୈଦ୍ଧାନ୍ତିକ ପ୍ରାସଙ୍ଗିକତା ବହୁତ ଅଧିକ ରହିଛି। ସେ ବାସ୍ତବିକ ବ୍ୟବହାରିକ ମନୁଷ୍ୟ ଥିଲେ। ସେଥିପାଇଁ ତ ସେ ଗାନ୍ଧିଜୀଙ୍କ ସହ ବୈଚାରିକ ମତଭେଦ ଥିବା ସତ୍ତ୍ୱେ 6 ଜୁଲାଇ 1944 ମସିହାରେ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କୁ ରାଷ୍ଟ୍ରପିତା ରୂପରେ ସମ୍ବୋଧନ କରିଥିଲେ। ସତେ ଯେମିତି ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଏହି ଅନ୍ତିମ ଯୁଦ୍ଧରେ ସେ ଗାନ୍ଧିଜୀଙ୍କର ଆଶୀର୍ବାଦ ଚାହୁଁଥିଲେ। ଆଜି ମଧ୍ୟ ନେତାଜୀଙ୍କ ଠାରୁ ଆମକୁ ଆତ୍ମବିଶ୍ୱାସ, ସାହସ, ନିଷ୍ପତ୍ତି ନେବାର କ୍ଷମତା, ସଂଗଠନାତ୍ମକ କଳା, ଜୀବନ ମୂଲ୍ୟ ଆଦି ଲିଡରସିପ୍ ଗୁଣ ଶିଖିବାର ମୌକା ମିଳୁଛି। ଅନେକ ଲୋକ ଆଜି ମଧ୍ୟ ମହିଳାଙ୍କୁ ଶାରୀରିକ କ୍ଷମତା ଦୃଷ୍ଟିରୁ ପୁରୁଷଙ୍କ ତୁଳନାରେ କମ୍ ବିବେଚନା କରନ୍ତି, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏ ଆଜାଦ ହିନ୍ଦ ଫୌଜରେ ଝାନ୍ସୀ ରାଣୀ ରେଜିମେଣ୍ଟ ଗଠନ କରିଥିଲେ, ଯାହା ଦୁନିଆରେ ପ୍ରଥମ ମହିଳା ରେଜିମେଣ୍ଟ ଅଟେ। ଏପରି କୌଣସି ମହିଳା ସୈନ୍ୟ ରେଜିମେଣ୍ଟ ଭାରତରେ ଅଦ୍ୟାବଧି ପୃଥକ ଭାବରେ ସୃଷ୍ଟି କରାଯାଇପାରିନାହିଁ। ସତରେ ବହୁତ ସମ୍ବେଦନ ଥିଲେ ଆମ ନେତାଜୀ। ସେଥିପାଇଁ ତ ମହାତ୍ମା ଗାନ୍ଧୀ 12 ଫେବୃଆରୀ 1946ରେ ହରିଜନ ପତ୍ରିକାରେ ଲେଖିଥିଲେ, ନେତାଜୀ ଏବଂ ତାଙ୍କର ସେନା ଆମ୍ଭମାନଙ୍କୁ ଆତ୍ମବଳିଦାନ, ଏକତା ଏବଂ ଅନୁଶାସନର ପାଠ ପଢ଼ାଉଅଛି। ବାସ୍ତବ ଅର୍ଥରେ କହିବାକୁ ଗଲେ ନେତାଜୀ ରାଷ୍ଟ୍ରପୁରୁଷ ଥିଲେ। ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଭାରତରେ ରାଷ୍ଟ୍ରବାଦର ଏପରି ଏକ ଶକ୍ତି ସଞ୍ଚାର କରିଥିଲେ, ଯାହା ଭାରତୀୟମାନଙ୍କର ଭିତରେ ବର୍ଷ ବର୍ଷ ଧରି ନିଷ୍କ୍ରିୟ ହୋଇ ପଡ଼ି ରହିଥିଲା। ଧନ୍ୟବାଦ।